ଫାଇନାଲି ଏତେ ଦିନର ଅପେକ୍ଷା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁଟାକି 2023ର ଲେଟେଷ୍ଟ ଲିଷ୍ଟ ବର୍ତ୍ତମାନ ଅନଲାଇନରେ ଆସିଯାଇଛି, ଯାହାକି ଆପଣମାନେ ଚେକ୍ କରିପାରିବେ। ଲିଷ୍ଟକୁ ଆପଣମାନେ କେମିତି ଚେକ୍ କରିପାରିବେ, ଆଜିର ଏ ଭିଡ଼ିଓରେ ଡିଟେଲ୍ ଜଣାଇଦେବି। ଯାହାକି ଆପଣମାନେ ଆଗରୁ ପଞ୍ଚାୟତ ଅଫିସ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିପାରୁଥିଲେ, ତେବେ ତାହା ଅନଲାଇନରେ ଆପଣମାନେ ଦେଖିପାରିବେ। କେତେ ଟଙ୍କା ସାଙ୍କସନ୍ ହେଇଛି, ଆପଣଙ୍କର ନାଁ କେତେ ନମ୍ବରରେ ଅଛି, ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ନୂଆ ଭିଡ଼ିଓକୁ। ଭିଡ଼ିଓକୁ ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟର ଯାହା ବି ଅପଡେଟ୍ ଯୋଜନା ଆସିବ, ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ PMAY। PMAY search କରିଦେଲା ପରେ ଉପରେ ଉପରେ ଦେଖନ୍ତୁ ଲେଖାଛି ଅର୍ବାନ୍ ଏରିଆ ଲୋକଙ୍କ ପାଇଁ। ଆପଣମାନେ କ'ଣ କରିବେ? ତଳକୁ ଏମିତି ନେଇ ଆସିବେ। ନେଇ ଆସିଲା ପରେ ଏଇଠି ଦେଖନ୍ତୁ, PMAYG ଯେଉଁ ଲେଖା ହେଇଛି, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲୋକଙ୍କ ପାଇଁ। ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଓପନ୍ ହେଇଯିବ। ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଡେସ୍କ୍ରିପସନ୍ରୁ ଯାଇକି ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ, ଓପନ୍ ହେଇଗଲା ପରେ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲା ପରେ ଏଇଠି ଲେଖା ଅଛି ଦେଖନ୍ତୁ, ଆବାସ ସଫ୍ଟ। ଏଇଠି ଆବାସ ସଫ୍ଟରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଉପରେ ଅଛି ଡାଟା ଏଣ୍ଟ୍ରି, ତା ତଳକୁ ଅଛି ରିପୋର୍ଟ। ରିପୋର୍ଟରେ ଆପଣମାନେ କ୍ଲିକ୍ କରିଦେବେ। ରିପୋର୍ଟରେ କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଫିଜିକାଲ୍ ପ୍ରୋଗ୍ରେସ୍ ଯେଉଁ ଲେଖା ହେଇଛି, ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ, ଏ ସେକ୍ସନରେ ଯେଉଁ ଅଛି, ଆପଣମାନେ 1 ନମ୍ବର ଛାଡ଼ିଦେବେ। 2 ନମ୍ବରରେ ଯେଉଁ ଅଛି ହାଉସ୍ ପ୍ରୋଗ୍ରେସ୍, ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଦୁଇଟା ବକ୍ସ ଛାଡ଼ି ଦେଇକି ଏଇଠି ତଲେ ଦେଖନ୍ତୁ ଅଛି ଅଲ୍ ଷ୍ଟେଟ୍। ଏଇଠି ଆପଣ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ସେଇ ଷ୍ଟେଟ୍ଟା ଦେଇଦେବେ। ଆମର ଓଡ଼ିଶା, ଓଡ଼ିଶା ଆମେ ଦେଇଦେବା। ଓଡ଼ିଶା ଦେଇଦେଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟଟା ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟା ଦେଇଦେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ତା ତଳକୁ ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ଆପଣମାନଙ୍କୁ ଜାଣିବା ପାଇଁ ଏଇଟା ମୁଁ ଦେଇଦେଉଛି। ଆପଣଙ୍କର ନିଜର ଯେଉଁଟା ହେଇଥିବ, ସେଇଟା ଆପଣମାନେ ଦିଅନ୍ତୁ। ଦେଇଦେଲା ପରେ ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ, ସେଇ ପଞ୍ଚାୟତଟା ଦେଇଦିଅନ୍ତୁ। ପଞ୍ଚାୟତ ଦେଇଦେଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଟା ଗୋଟେ କ୍ୟାପଚର୍ ଆସିବ। ଏଇ କ୍ୟାପଚର୍କୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇ କ୍ୟାପଚର୍କୁ ଆପଣମାନଙ୍କୁ କ୍ୟାପଚର୍ଟା କରିଦିଅନ୍ତୁ। ଆପଣଙ୍କର ଦେଖନ୍ତୁ, ଏଇଠି 46 ମାଇନସ୍ 10 ଅଛି। ଏଇଟାକୁ ଆପଣମାନେ ମାଇନସ୍ କରିଦେବେ। କରିଦେଲା ପରେ ଆପଣଙ୍କର ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ପଞ୍ଚାୟତର ଯେତେ ଲୋକଙ୍କର ଲିଷ୍ଟ ଅଛି, ଲିଷ୍ଟ ଓପନ୍ ହେଇଯିବ। ଆପଣମାନେ କ'ଣ କରିବେ? ପ୍ରଥମେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର, ତାପରେ ଆପଣଙ୍କର ଗାଁ ନାଁ ଅଛି, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ବେନିଫିସିଆରୀ ନାଁ ଅଛି, ଆପଣଙ୍କର ବେନିଫିସିଆରୀ ଯେଉଁ ଥିବେ ତାଙ୍କର ବାପାଙ୍କ ନାଁ ଅଛି, ତାଙ୍କ ମଦରଙ୍କ ନାଁ ଅଛି। ତାପରେ ଆପଣଙ୍କର ହାଉସ୍ ଆପଣଙ୍କର ଅଛି, ମେନ୍ ଓମେନ୍ କ'ଣ ହେଇଥିବ, ଆପଣଙ୍କର ୱିଡୋ ଯାହା ହେଇଥିବ, ଆପଣଙ୍କର ସାଙ୍କସନ୍ ଇୟର୍ ଅଛି। ଏଇଠି ଆପଣ କ'ଣ କରିବେ? ତଳକୁ ନେଇ ଆସିବେ, ପୁରା ପୁରା ତଳକୁ ନେଇ ଆସିବେ। ଏଇଟା ଦେଖନ୍ତୁ, ପ୍ରଥମେ 17ର ଥିଲା, ତାପରେ 2020ର ଆସିଗଲା। ଆସିଗଲା ପରେ ଏଇଠି ଦେଖନ୍ତୁ, 2023ର ଆସିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। 4/1/2023ରେ ଏଇଟା ଏଇ ୱେବସାଇଟ୍ ଅପଡ଼େଟ୍ ହେଇଛି। ଦେଖନ୍ତୁ, କାହାର 4ରେ ହେଇଛି, କାହାର 5ରେ ବି ହେଇଛି, 5 ତାରିଖରେ ହେଇଛି କାହାର, କାହାର 4 ତାରିଖ ବି ହେଇଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କ ସମସ୍ତଙ୍କର 2023ରେ ଅଛି। ଆପଣଙ୍କର ନାଁ ଦେଖିଦେବେ। ଏଇଠି ଆପଣଙ୍କୁ ଏଇପଟକୁ ନେଇ ଆସିବେ। ନେଇ ଆସିଲା ପରେ ଆପଣଙ୍କର ନାଁ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଗାଁ, ଆପଣଙ୍କର ଯେଉଁ ନାଁ ହେଇଥିବ ସେ ନାଁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ନାଁ ଦେଖିଦେବେ ଏଇଠି। ଏଇଠି ଆପଣଙ୍କ ନାଁ ଅଛି। ଏଇ ସାଇଡ଼୍ରେ ଆପଣ ପଳାଇଯିବେ, ଏଇ ସାଇଡ଼୍କୁ ପଳାଇଯିବେ। ଦେଖନ୍ତୁ, ଏଇଠି ଲେଖା ଅଛି ଦେଖନ୍ତୁ, ଜଏଣ୍ଟ ହଜବେଣ୍ଡ ଆଣ୍ଡ ୱାଇଫ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଦେଖନ୍ତୁ, ଆପଣମାନଙ୍କୁ କେତେ ଟଙ୍କା ସାଙ୍କସନ୍ ହେଇଛି। ଆପଣଙ୍କର 1,20,000 ଟଙ୍କା ଏଇଟା ସାଙ୍କସନ୍ ହେଇଛି। ଦେଖନ୍ତୁ, ଆପଣଙ୍କର ହାଉସ୍ ସାଙ୍କସନ୍, ଆପଣଙ୍କର ଇୟର୍ ଦେଖିଦେଲେ, ଆପଣଙ୍କର ନମ୍ବର କେତେ ଅଛି ବି ଏଇଠି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଜିପି, ଆପଣଙ୍କ ଜିପିର ଯେଉଁ ଗାଁ, ଆପଣଙ୍କର ଯେଉଁ ଗାଁ ହେଇଥିବ, ନମ୍ବର ଆପଣମାନେ କାଉଣ୍ଟିଂ କରିଦେବେ। ଆପଣଙ୍କର କେତେ ନମ୍ବରରେ ଆପଣଙ୍କର ଅଛି ଯେ ଆପଣମାନେ ଜାଣିଯିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ।